ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ନୂଆ ପଦାଧିକାରୀଙ୍କ ସହ ବୈଠକ ଚାଲିଛି। ବୈଠକରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ରହିଛନ୍ତି। ଜିଲ୍ଲା ପ୍ରଭାରୀ, ସଭାପତି ଓ ମୋର୍ଚ୍ଚା ସଭାପତିଙ୍କ ସହ ଚାଲିଛି ଆଲୋଚନା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକ ବାବଦରେ ଅଧିକ ସୂଚନା ବର୍ତ୍ତମାନ ସମୟରେ କ'ଣ ଆସିପାରୁଛି ସାମ୍ନାକୁ?
ଦେଖନ୍ତୁ ଶିବାନୀ, ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଖାପାଖି ଏକ ଘଣ୍ଟା ହେଲା ଆରମ୍ଭ ହେଇସାରିଲାଣି। ଏଇଥିରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଏଲ ରାଷ୍ଟ୍ରୀୟ ସଂଗଠନ ବିଏଲ ସନ୍ତୋଷ ଯିଏ ଅଛନ୍ତି, ସଭାପତି ମନମୋହନ ସାମଲ ଅଛନ୍ତି, ଏମିତି ଅନେକ ପ୍ରଭାରୀ ଯୋଉମାନେ ଗତକାଲି ଯୋଉ ପ୍ରଭାରୀଙ୍କର ତାଲିକା ବାହାରିଥିଲା 37ଟା, ସେ ପ୍ରଭାରୀ ସମସ୍ତେ ଅଛନ୍ତି, ଜିଲ୍ଲା ପ୍ରଭାରୀ ମାନେ ଅଛନ୍ତି। ମୋର୍ଚ୍ଚା ଯୋଉ 7ଟା ମୋର୍ଚ୍ଚାଙ୍କ ନାଁ କାଲି ଆସନ୍ତାକାଲି ଗତକାଲି ଯୋଉଟା ତାଲିକାରେ ବାହାରିଥିଲା, ସେମାନେ ଉପସ୍ଥିତ ଅଛନ୍ତି। କୋଉଠି ନା କୋଉଠି ଏଇ ବୈଠକରେ ମୁଖ୍ୟ ଲକ୍ଷ୍ୟ ରହୁଛି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ହବାକୁ ଯାଉଛି ରାଜ୍ୟରେ, ସେ ପଞ୍ଚାୟତ ଇଲେକ୍ସନରେ କେମିତି ବିଜେପି ତାର ସଂଗଠନ ଆହୁରି ମଜବୁତ କରିବ ଓ ତୃଣମୂଳ ସ୍ତରରୁ ଗ୍ରାସ ରୁଟରୁ ହିଁ କେମିତି ଯୋଉ ଯୋଜନା ରହିଛି ତା ଲୋକଙ୍କ ପାଖରେ ପହଞ୍ଚିବ, ଡୋର ଟୁ ଡୋର କେମିତି ବିଜେପି କର୍ମକର୍ତ୍ତା ମାନେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ, ବିଜେପିର କାର୍ଯ୍ୟକ୍ରମ ଯୋଉଟା ରହୁଛି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ। କୋଉଠି ନା କୋଉଠି ମୁଖ୍ୟ ଯଦି ଦେଖିବା, ସଂଗଠନ କେମିତି ଆହୁରି ମଜବୁତ କରାଯିବ, କାରଣ ସରକାରକୁ ଆସିସାରିଲା ପରେ ସଂଗଠନ ଓ ସରକାରକୁ ନେଇକି ତାଳମେଳ ଦେଇକି ଯୋଉ କେମିତି ଚାଲୁଛି ତାକୁ ନେଇକି ମୁଖ୍ୟ ଲକ୍ଷ୍ୟ ରହିଛି। ଏଇ ଅନେକ ଯୋଜନା ଯୋଉଟା ମୋହନ ସରକାର କରୁଛନ୍ତି କି କେନ୍ଦ୍ର ସରକାର ମୋଦି କରୁଛନ୍ତି, ତାକୁ କେମିତି ରାଜ୍ୟ କେମିତି ଓଡିଶା ରାଜ୍ୟ ଆହୁରି କେମିତି ବିକଶିତ ହବ ତାକୁ ନେଇକି ଆଲୋଚନା ରହିଛି। ଏଇ ସବୁ ପ୍ରସଙ୍ଗ ଯଦି ଦେଖିବା, ଆଗକୁ କେମିତି ଓଡିଶା ଯିବ, ଓଡିଶା ବିକଶିତ ହବ। ଆଉ ଏବେ ବି ଯୋଉଟା ରହିଛି, ଏବେ ଯୋଉ ପଞ୍ଚାୟତ ଇଲେକ୍ସନ କୁହନ୍ତୁ କି ଯୋଉ ପୌର ନିର୍ବାଚନ ହବାକୁ ଯାଉଛି, ତାକୁ କେମିତି ଆହୁରି ତୃଣମୂଳ ସ୍ତରରୁ ମଜବୁତ କରାଯିବ ଆଉ ବିଜେପି କେମିତି ଭଲ କରିବ ତାରି ଉପରେ ହିଁ ଆଲୋଚନା ରହିଛି। ଆଉ ଟାସ୍କ ଏଇଟା ମୁଖ୍ୟ ଯଦି ରହିବ, ରାଷ୍ଟ୍ରୀୟ ସଂଗଠନ ଯୋଉମାନେ ଆସିଛନ୍ତି ବିଏଲ ସନ୍ତୋଷ, ସିଏ ଗୋଟେ ଟାସ୍କ ଦେଇକି ଯିବେ ଯେ ସେଇ ଟାସ୍କଟା କଣ ଦଉଛନ୍ତି। ସେ ରାଜ୍ୟ ଯୋଉ ବୈଠକରେ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଟାସ୍କ ଦେବେ କେମିତି ତୃଣମୂଳ ସ୍ତରରେ ଯାଇକି ଲୋକଙ୍କ ସହିତ ରୁହ, ବିଜେପି କେମିତି ଆହୁରି ଆଗକୁ ବଢିବ, ଏଇଟା ହିଁ ମୁଖ୍ୟ ଲକ୍ଷ୍ୟ ରହିଛି।
ବିଲକୁଲ ଦୀପକ, ଯେମିତି ଆପଣ କହିଲେ ଟାସ୍କ ରହିବ ଏବଂ କ'ଣ ସେ ଟାସ୍କ ରହୁଛି ତାପରେ ତ ସମସ୍ତଙ୍କର ନଜର ରହିବ। ଯେମିତି ଆପଣ କହୁଥିଲେ, ଘଣ୍ଟାଏ ଧରି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ପରବର୍ତ୍ତୀ ବୈଠକ ପରେ ବା ବୈଠକ ଶେଷ ହେବା ପରେ ଜଣାପଡ଼ିବ କ'ଣ ଟାସ୍କ ସାମ୍ନାକୁ ଆସୁଛି। ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।